ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ମୋର ଏକ ଫ୍ରେଶ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଏଠି ମସଲା ପ୍ରସ୍ତୁତ କରୁଛି। ତ ଭିଡ଼ିଓ ଫାଷ୍ଟରୁ ମୁଁ ମସଲା ପ୍ରସ୍ତୁତ କରୁଛି। ଆପଣମାନେ ଭାବୁଥିବେ କି ଆଜି କ'ଣ ରେସିପି ଅଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ମୁଁ କ'ଣ ରେସିପି ବନାଉଛି ସେଇଟା ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ଏଠି ମୁଁ କିଛି କୋଲା ରସୁଣ ନେଇଛି, ତା ସହିତ ମୁଁ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି ଏବଂ ସେଥିରେ ସୋରିଷ ଜିରା ଦେଇଦେଇଛି, ତା ସହିତ ଦୁଇଟା ଲଙ୍କା ମଧ୍ୟ ଦେଇଦେଇଛି। ଏବେ ଆମେ ତା'ର ପେଷ୍ଟ ବନେଇବା। ତ ଏବେ ମୁଁ ଆସିଲି ଆଳୁ ଦେଖୁଥିବେ, ଆଳୁର ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି ଏବଂ ଏହିପରି ଭାବରେ ତାକୁ କାଟି ନେଲି ଛୋଟ ଛୋଟ ସାଇଜ୍ କରିକି। ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ଆଳୁକୁ କାଟି ନେଇଛି, ପିଆଜ ନେଇଛି, ତା ସହିତ କିଛି ଅମୃତଭଣ୍ଡା ନେଇଛି ଅଳ୍ପ କିଛି। ତ ଏବେ ମୁଁ ପଳେଇ ଆସିଲି ଶିଳକୁ। ତ ଶିଳ ସାହାଯ୍ୟରେ ମସଲା ବାଟିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଶିଳକୁ ଭଲ ଭାବରେ ଧୋଇ ନେଇଥିଲି। ତ ଏବେ ଆମର ପଳେଇ ଆସିଥିଲା ସବୁଯାକ ମସଲା। ଆଉ ମସଲାରେ କ'ଣ କ'ଣ ଆଡ଼୍ କରିଥିଲି ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ତାକୁ ମାନେ ସେ ଯେଉଁ ଶିଳୁପୁଆ ସାହାଯ୍ୟରେ ତାକୁ ଭଲ ଭାବରେ ଛେଚିଦେବି ରସୁଣ ଗୁଡ଼ାକ, ନହେଲେ ବାଟି ହେବନି। ଲଙ୍କାକୁ ଅଲଗା ବାଟିଲି। ତ ତାପରେ ଆମେ ଏହାର ପେଷ୍ଟ ବନେଇ ନେବା। ହଁ, ଆଉ ହଁ, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ମସଲା ଏଠି ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଦେଖିପାରୁଥିବେ, ମୁଁ ଏଠି ବାହାର କରିନେଉଛି। ଏବେ ରେଡ଼ି ହେଇଗଲା ମସଲା। ତ ଚାଲନ୍ତୁ ଯିବା ମାଛ ପାଖକୁ। ତ ଦେଖିପାରୁଥିବେ, ଏଠି ମାଛ କିଛି ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଅଛି, ତା ସହିତ କିଛି ବଡ଼ ଚିଙ୍ଗୁଡ଼ି ଅଛି ବା ଯାହାକୁ ଭେନାଇ ମାଛ କୁହନ୍ତି ସେଇଟା ବି ଅଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ମାଛକୁ ଭଲ ଭାବରେ ଆମେ ସଫା କରିନେବା। ତ ପ୍ରଥମେ ମୁଁ ଏଠି ପଳେଇ ଆସିଲି। ଏଇଟା ଗାଁ ମାନଙ୍କରେ ହିଁ ଏମିତି ତିଆରି କରାଯାଏ, ମାନେ ମାଛ ସଫା କରାଯାଏ କେମିତି କି ଘଷିର ଯେଉଁ ପାଉଁଶ ଥାଏ, ତ ତା ମାଧ୍ୟମରେ। ତ ଦେଖିପାରୁଥିବେ କେମିତି ଏପଟେ ମଝିରେ ମଝିରେ ଟିକେ ସେଇ ପାଉଁଶରେ ହାତ ମାରିକି ମାନେ ଛଡ଼େଇବାକୁ ପଡ଼େ, ନହେଲେ ମାଛ ଖସରେ ଛଡ଼େଇ ହୁଏନି ଚୋପାଟା। ତ ଏହିପରି ପ୍ରୋସେସ୍ରେ ଆମେ ସବୁଯାକ ମାଛ ଛଡ଼େଇ ନେବା। ତ ଏବେ ଆସିଲା ଛୋଟ ଚିଙ୍ଗୁଡ଼ି। ତ ଦେଖିପାରୁଥିବେ, ଛୋଟ ଚିଙ୍ଗୁଡ଼ି ମଧ୍ୟ ସେମ୍ ପ୍ରୋସେସ୍ରେ ଛଡ଼େଇ ନେଲି।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଠି ବଡ଼ ବଡ଼ ମାଛ ଥିଲା, ତ ମୁଁ ତାକୁ ହାତରେ ଛଡ଼େଇ ପାରିଲିନି, ତ ସେଇଥିପାଇଁ ମୋତେ ପନିକି ଆଣିବାକୁ ପଡ଼ିଲା। ତ ତା'ର ନିଶ ଓ ନାଞ୍ଜକୁ ଭଲ ଭାବରେ କାଟିଦେଲି ଏବଂ ତା ଚୋପା ଗୁଡ଼ାକ ଭଲସେ ବାହାର କରିନେଲି। ତ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ଏମିତିରେ ହାତରେ ଛଡ଼େଇ ହେବ, କିନ୍ତୁ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ଛଡ଼େଇ ହେବନି, କାରଣ ତା କଣ୍ଟା ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ, ତ ଛଡ଼େଇ ହେଲାନି। ତ ସେଥିପାଇଁ ମୁଁ ଆଣିକି ପନିକି ସାହାଯ୍ୟରେ ତା ନିଶ ଓ ତା ନାଞ୍ଜ ଯେଉଁ ଥାଏ, ତ ମୁଁ ତାକୁ କାଟିଦେଲି ଏବଂ ତାକୁ ଭଲ ଭାବରେ ସବୁ ମାଛ ନେଇଗଲି। ତ ଆପଣମାନେ ଯେମିତିକି ଦେଖୁଥିବେ, ଏବେ ମୋର ମାଛ କେଳା ପ୍ରାୟତଃ ସରି ଆସିଲାଣି। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ କେଳେଇ ନେଲି ଏବଂ ତାକୁ ଭଲ ଭାବରେ ଧୋଇକି 2ରୁ 3 ଥର ସଫା କରି ଆଣିଛି। ତ ଏବେ ମୁଁ ସେଥିରେ ଆଡ଼୍ କଲି ହଳଦୀ, ଏବେ ଲୁଣ। ତ ତାକୁ କିଛି ସମୟ ଗୋଳେଇକି ଗୋଟେ ସାଇଡ଼୍ କରିଦେବା। ତ ଏବେ ମୁଁ ଚୁଲି ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ, କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କଲି, ଦେଖିପାରୁଥିବେ। ତ ଏବେ କାଟି ରଖିଥିବା ଅମୃତଭଣ୍ଡା ଆଉ ଅଳ୍ପ କିଛି ଅମୃତଭଣ୍ଡା ମୁଁ କାଟିଥିଲି, ଆପଣମାନେ ଯେମିତିକି ଦେଖିଥିବେ, ତା ସହିତ ଆଳୁ ଛୋଟ ଛୋଟ ସାଇଜ୍ କରିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ତେଲ ଗରମ ହେବା ପରେ ତାପରେ ସେଥିରେ ମୁଁ ହଳଦୀ ଏବଂ ଲୁଣ ପକାଇଲି ଏବଂ ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଲି। ତ ଭାଜିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ କ'ଣ କଲି, ଟିକେ କଭର୍ କରିଦେଲି ଥାଳିରେ, ଯେହେତୁ ଆଳୁଟା ଆମର ଜଲ୍ଦି ଟିକେ ହେଇଯିବ, ସିଝିଯିବ। ତ ମୁଁ ଏଠି ଚେକ୍ କରୁଥିଲି ଆଳୁ ହେଇଛି କି ନାହିଁ। ତ ଆଳୁ ଆମର ପ୍ରାୟତଃ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ତ ଦେଖିପାରୁଥିବେ, ମୁଁ ଏଠି ଥାଳିକୁ ବାହାର କରିନେଲି ଏବଂ କଡ଼େଇ ପୁଣି ଥରେ ବସେଇଲି। ଏବେ ସେଇ ତେଲରେ, ବାକି ଥିବା ତେଲରେ ଆମେ କ'ଣ କରିବା, ମାଛକୁ ଭଲସେ ଭାଜିବାର ଅଛି। ତ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଏଠି ମୁଁ ଆଳୁ ଦେଖେଇଲି ଆପଣମାନଙ୍କୁ, ତ ଭାଜି ନେଇଛି ତେଲରେ। ତ ଏଠି ମାଛ ଭଜା ଚାଲିଛି। ଏବେ ଆମର ମାଛ ଭଜା ହେଇଗଲାଣି, ଚାଲନ୍ତୁ ବାହାର କରିନେବା। ମାଛକୁ ଏଠି ମୁଁ ବାହାର କରିନେଇଛି। ଏବେ ସେମ୍ କଡ଼େଇରେ ମୋତେ କ'ଣ କରିବାକୁ ପଡ଼ିବ ନା, କିଛି ସୋରିଷ ତେଲ ନେବି। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କଲି, କାରଣ ମୁଁ ଆଳୁକୁ ଯେହେତୁ ତେଲରେ ଛାଣିଲି, ତା ସହିତ ମାଛକୁ ମଧ୍ୟ, ସେଇଥିପାଇଁ ମୁଁ ମସଲାରେ ଟିକେ କମ୍ ତେଲ ଆଡ଼୍ କଲି। ତ ତେଲ ପକାଇଲି, ତ ସେଥିରେ ପିଆଜ ଆଡ଼୍ କଲି। ଜାଳ ଚୁଲିରେ ଅଧିକ ଥିଲା, ସେଥିପାଇଁ ମୁଁ ଝଟାଟା ଟାଣି ଦେଇଥିଲି। ତ ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ ତାକୁ ମଧ୍ୟ ଭଲ ଭାବରେ କିଛି ସମୟ ଭାଜିଲି। ଏବେ ମୁଁ ସେଥିରେ ଯେଉଁ ପେଷ୍ଟ ରଖିଥିଲି, ଆମର ମସଲାର ଯେଉଁ ପେଷ୍ଟ ଥିଲା, ତ ସେଇ ପେଷ୍ଟ ଆଡ଼୍ କଲି ଏବଂ ଅଳ୍ପ କିଛି ପାଣି ଦେଇଦେଲି। ଏବେ ସେଥିରେ ଟମାଟୋ ଆଡ଼୍ କରିନେଲି। ତ ଏବେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ମୁଁ ଆଳୁକୁ ଯେଉଁ ତେଲରେ ଛାଣି ରଖିଥିଲି, ସେଇଟା ମଧ୍ୟ ସେଥିରେ ଆଡ଼୍ କରିନେଲି। ମସଲା ଭଲ ଭାବରେ କଷି ନେବେ। ତ ଦେଖିପାରୁଥିବେ, ଏଠି ମୁଁ କଷି ନେଉଛି ଭଲ ଭାବରେ। ତ ଏବେ ସେଥିରେ କ'ଣ କରିବେ ନା, ହାଲକା କିଛି ଗରମ ପାଣି ଦେଇଦେବେ। ତ ଏବେ ସେଥିରେ ଆମେ ଆଡ଼୍ କରିବା ଚିଙ୍ଗୁଡ଼ି ମାଛ।
ତ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ 5ରୁ 10 ମିନିଟ୍। ତ ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଗଲାଣି ପ୍ରାୟତଃ ଚିଙ୍ଗୁଡ଼ି ମାଛ ଆଳୁ କଷା। ତ ଆପଣମାନେ ବି ଥରେ ଏମିତି ଷ୍ଟାଇଲରେ ବନେଇ ଖାଆନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି କଷା ଆଳୁ, ଚିଙ୍ଗୁଡ଼ି ଆଳୁର କଷା ରେଡ଼ି ହେଇଯାଇଛି। ତ ଦେଖିବାକୁ ତ ବହୁତ ୟାମି ଲାଗୁଥିଲା ଆଉ ଖାଇବାକୁ ହିଁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଥରେ ଏମିତି ବନେଇକି ଟ୍ରାଏ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।